ସାପ କାମୁଡ଼ାରେ ଅଜା ନାତି ମୃତ। ଘରେ ଶୋଇଥିବା ବେଳେ ଅଜା ନାତିଙ୍କୁ ସାପ କାମୁଡ଼ିଛି। ସାପ କାମୁଡ଼ାରେ ଚାଲିଯାଇଛି ଅଜା ଏବଂ ନାତିଙ୍କ ଜୀବନ। ସୁନ୍ଦରଗଡ଼ରୁ ଏ ଖବର ଆସି ପହଞ୍ଚୁଛି। ବଣାଇ ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ବଣାଇ ଥାନା ତିଲେଇମାଳ ଗାଁରେ ଅଜା ନାତିଙ୍କ ଜୀବନ ଯାଇଛି ସାପ କାମୁଡ଼ାରେ। ଘରେ ଶୋଇଥିଲେ ଉଭୟ ଏବଂ ଉଭୟଙ୍କୁ ସାପ କାମୁଡ଼ିଥିବାରୁ ସେମାନଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ଏ ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଯାଇଛି। ବଣାଇ ଥାନା ତିଲେଇମାଳ ଗାଁରେ ବଡ଼ ଘଟଣା ଘଟିଛି। ସାପ କାମୁଡ଼ାରେ ଅଜା ନାତିଙ୍କର ମୃତ୍ୟୁ ହୋଇଛି। ଘରେ ଶୋଇଥିଲେ ଅଜା ନାତି ଏବଂ ସେହି ସମୟରେ ସାପ କାମୁଡ଼ିଥିବାର ଖବର ରହିଛି। ସାପ କାମୁଡ଼ାରେ ଚାଲିଗଲା ଅଜା ଏବଂ ନାତିଙ୍କ ଜୀବନ। ଘରେ ଶୋଇଥିବା ବେଳେ ଅଜା ନାତିଙ୍କୁ ସାପ କାମୁଡ଼ିଲା ଏବଂ ସାପ କାମୁଡ଼ାରେ ଚାଲିଗଲା ଅଜା ନାତିଙ୍କ ଜୀବନ। ସୁନ୍ଦରଗଡ଼ ବଣାଇ ଥାନା ତିଲେଇମାଳ ଗାଁରେ ବଡ଼ ଘଟଣା ଘଟିଛି ବା ଅଭାବନୀୟ ଘଟଣା ଘଟିଛି। ସାପ କାମୁଡ଼ାରେ ଚାଲିଗଲା ଅଜା ଏବଂ ନାତିଙ୍କ ଜୀବନ। ଘରେ ଉଭୟ ଶୋଇ ରହିଥିଲେ, ଅର୍ଥାତ୍ ଘରେ ଶୋଇଥିବା ବେଳେ ଅଜା ନାତିଙ୍କୁ ସାପ କାମୁଡ଼ିଛି। ସାପ କାମୁଡ଼ାରେ ଅଜା ନାତିଙ୍କର ମୃତ୍ୟୁ ହୋଇଛି। ସାପ କାମୁଡ଼ାରେ ଚାଲିଯାଇଛି ଅଜା ନାତିଙ୍କ ଜୀବନ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବଣାଇ ରିପୋର୍ଟର ସୁଦାମ ଆମ ସହିତ ଯୋଡ଼ି ରହିଛନ୍ତି। ସୁଦାମ, ଇଏ ପୁରା ଘଟଣାକ୍ରମ କ'ଣ ରହିଥିଲା?
ହଁ, ଦେଖନ୍ତୁ ମାଧୁରୀ, ଯେତେବେଳେ ଯୋଉ ରହିଛି ଟିକାୟତପାଲି ଥାନା ଅନ୍ତର୍ଗତ ତିଲେଇମାଳ ଗ୍ରାମରେ ଯେତେବେଳେ ଅଜାନାତି ଶୋଇଥିଲେ, ଏଇ ସମୟରେ ଯେହେତୁ ବର୍ଷା ଲାଗି ରହିଛି, କୋଉଠି ନା କୋଉଠି ସାପ ପଶିଥିଲା ଏବଂ ସାପ କାମୁଡ଼ିଥିଲା ଏବଂ କାମୁଡ଼ିବା ପରେ ଅଜାନାତି ଜାଣି ପାରୁନଥିଲେ, ଯାହାଫଳରେ ଦୁଇ ଜଣ ଏବେ ମୃତ୍ୟୁବରଣ କରିଛନ୍ତି। ଏବଂ ତାଙ୍କୁ ଯେତେବେଳେ ସାପ କାମୁଡ଼ିବା କଥା ଘର ଲୋକ ଜାଣିଥିଲେ, ସେଇ ସମୟରେ ସଙ୍ଗେ ସଙ୍ଗେ ବଣେଇ ମେଡିକାଲକୁ ନେଇକି ଆସିଥିଲେ, କିନ୍ତୁ ମେଡିକାଲରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମାଧୁରୀ,
ଜାଣିବାକୁ ଚାହିଁବୁ ଅଜା ନାତିଙ୍କ ପରିଚୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଅଜା ରହିଛନ୍ତି ରବି ନାୟକ, ତାଙ୍କ ବୟସ ପାଖାପାଖି 68 ବର୍ଷ ହବ ଏବଂ ନାତି ସଞ୍ଜୟ ନାୟକ, ସିଏ ପାଖାପାଖି 11 ବର୍ଷ ହବ। ସେମାନେ ଉଭୟ ଦୁଇ ଜଣ ଶୋଇଥିଲେ ଏବଂ ଶୋଇଥିବା ସମୟରେ ସାପ କାମୁଡ଼ିଥିଲା। ସାପ କାମୁଡ଼ିବା ପରେ ଘର ଲୋକ ଯେତେବେଳେ ଜାଣିଲେ ଏବଂ ତାଙ୍କୁ ମେଡିକାଲକୁ ନେଇଥିଲେ, ମେଡିକାଲରେ କିନ୍ତୁ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏବଂ ଏପଟେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ମେଡିକାଲରେ ସବୁକୁ ଜବତ କରିଛନ୍ତି ଏବଂ ଜବତ ପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି ଯେ କୋଉ ସାପ କାମୁଡ଼ିଥିଲା ନା ଆଉ ଅନ୍ୟ କିଛି।
ଓକେ, ଆଶଙ୍କା କରାଯାଉଛି ଅନ୍ୟ କିଛି କାରଣ ଥାଇପାରେ ନା କେବଳ ସାପ କାମୁଡ଼ାରେ, ଯେଉଁ କଥା କୁହାଯାଉଛି ଯେ ସାପ କାମୁଡ଼ାରେ ହିଁ ତାଙ୍କର ଜୀବନ ଯାଇଛି ବୋଲି, କ'ଣ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି?
ନା, ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନି, ଯେହେତୁ ପୋଲିସ ତଦନ୍ତ ଚାଲିଛି। କିନ୍ତୁ ପରିବାର ଲୋକଙ୍କ କହିବା କଥା ଯେ ସାପ କାମୁଡ଼ାରେ ଉଭୟଙ୍କ ଜୀବନ ଯାଇଛି ଏବଂ ଯେତେବେଳେ ତାଙ୍କୁ ଖବର ଦେଇଥିଲେ ଯେତେବେଳେ ସାପ କାମୁଡ଼ିବା କଥା, ସେମାନେ ସଙ୍ଗେ ସଙ୍ଗେ ବଣେଇ ମେଡିକାଲକୁ ନେଇକି ଆସିଲେ, କିନ୍ତୁ ମେଡିକାଲରେ ତାଙ୍କର ମୃତ୍ୟୁ ହେଇଛି ଏବଂ ମୃତ ଘୋଷଣା କରିଛନ୍ତି ଡକ୍ଟର।
ତ ଘରେ ସେତେବେଳେ କିଏ କିଏ ଥିଲେ? କେବଳ ଅଜା ଆଉ ନାତି ଥିଲେ ନା ସେମାନଙ୍କ ପାଖରେ ଆଉ କିଏ ବି ଥିଲେ? ଏ ଖବର ଜଣାପଡ଼ିଲା କେମିତି ବା ଏ ଅଘଟଣ କଥା ଜାଣିଲେ କେମିତି?
ନିଶ୍ଚିତ ଭାବରେ ମାଧୁରୀ, ଦେଖନ୍ତୁ, ଯେତେବେଳେ ଏପଟେ ଚାଷ କାମ ଚାଲିଛି ଏବଂ ଏପଟେ ଅଜାନାତି ଅଛନ୍ତି, ଯେତେବେଳେ ଅଜାନାତି ଥିଲେ ଏବଂ ଘରେ ଶୋଇଥିଲେ, ଶୋଇବା ସମୟରେ ଯେତେବେଳେ ପରିବାର ଲୋକ ବିଲକୁ ଯାଇଥିଲେ ଏବଂ ବିଲରୁ ଯେତେବେଳେ ଖବର ପାଇ ସେମାନେ ଘରକୁ ଆସିଲେ ଏବଂ ଘରୁ ଆଣିବା କୋଉଠି ନା କୋଉଠି ବିଳମ୍ବ ହେଇଥାଇପାରେ, ଯାହା ଫଳରେ ତାଙ୍କର ଜୀବନ ଯାଇଛି। ଏପଟେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଓକେ, ବର୍ତ୍ତମାନ ତଦନ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।